ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ରିନି ଓଡ଼ିଆ ବ୍ଲଗ୍। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଙ୍ଗମାନେ, ବେଲ୍ ଆଇକନ୍ ଏଥିପାଇଁ ପ୍ରେସ୍ କରିବେ କି ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ଯେମିତି ନୋଟିଫିକେସନ୍ ପଳେଇ ଆସିବ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର, ଫ୍ରାଇଡ଼େ ମାନେ ତ ଖାଇବାଟା ପୁରା ଜମିବ। ଆଉ ଯେହେତୁ ମୁଁ ଏତେ ଦିନ ହେଲାଣି ନନଭେଜ୍ ଖାଇନି, ତ ଆଜି ଟିକେ ଚିକେନ୍ ହେବ ନା, ଟଣାଟଣି ଆଉ ଟଣାଟଣି ଘୋଷଡ଼ା ଘୋଷଡ଼ି ହେବ। ତ ସେଥିପାଇଁକା ମୁଁ ଫାଷ୍ଟ କ'ଣ କରିଛି, ଅଦା ରସୁଣକୁ ନେଇଯାଇଛି। ଅଦା ରସୁଣ, ଅଳ୍ପ ପିଆଜ, ଦେନ୍ ଆଳୁକୁ ଭଲରେ ଭାଜି ଦେଇଛି। ଆଉ ଯେମିତିକି ଜାଣିଥିବେ, ମୋ ପାଖରେ ତ ଗ୍ରାଇଣ୍ଡର ନାହିଁ। ମୁଁ ଚାଲିଲି ରିତୁ ପାଖକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଆଉ ଗ୍ରାଇଣ୍ଡିଙ୍ଗ କରି ମସଲା ନେଇକିନା ଆସିଲି। ଦେନ୍ ସାଙ୍ଗମାନେ, ଗ୍ରାଇଣ୍ଡର ଘର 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 ଘର, ମୁଁ ଏଇ ରିତୁ ଗ୍ରାଇଣ୍ଡରରେ ଥରେ ଘର ଘର କରିଥିଲି, ତାର ପୁରା କାନ୍ଥ ବାଡ଼ କବାଟ କରିଦେଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଅଳ୍ପ ତେଲ ପକାଇଦେଲି। ତା ଦେହରେ ତେଲ ଟିକେ ତାତିଲା, ଚିନି ଟିକେ ପକାଇଦେଲି ଆଉ ଦେନ୍ ପିଆଜ ପକାଇଦେଲି। ଚିନି ଏଥିପାଇଁ ପକାଇଲି କି କଲର୍ ଟିକେ ଯେମିତି ରେଡ଼୍ ରେଡ଼୍ ହେବ। ଆଉ ପିଆଜଟାକୁ ଟିକେ ଭାଜିଲି। ପିଆଜକୁ ଭଲସେ ଭାଜିଲି, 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 ଯେମିତି ପିଆଜ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇଗଲା। ଦେନ୍ ତା ଦେହରେ ମୁଁ ରଖିଥିବା ଅଦା ରସୁଣ ପେଷ୍ଟକୁ, ଅଦା ରସୁଣ ତା ସହିତ ଖଣ୍ଡେ ପିଆଜ ବି ପକାଇଥିଲି, ଅଦା ରସୁଣ ପେଷ୍ଟକୁ ପକାଇଦେଲି। ଆଉ ସାଙ୍ଗମାନେ, ପକାଇ ଦେଇକିନା ଅଳ୍ପ ଲଙ୍କାଗୁଣ୍ଡ ପକାଇଦେଲି। ଆଉ ହଳଦୀ ଏଥିପାଇଁକା ପକାଇନି କି ମୁଁ ଚିକେନ୍ ହଳଦୀ, ଲୁଣ ଆଉ ତେଲ ଗୋଳେଇକିନା ରଖିଛି, ତ ସେଥିପାଇଁକା ମୁଁ ହଳଦୀ ପକାଇନି। ତ ଫାଷ୍ଟ କଟର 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 କରି ଏତେ ସାରା ଗୋଳେଇଲି, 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 ଯେମିତି ମସଲା କଷି ହେଇ ତା ଦେହରେ ଅଳ୍ପ ଅଳ୍ପ କରି ମସଲା ସାଇଡ଼ରୁ ଯେମିତି ତେଲ ବାହାରିବ। ଏଇଟା ମୁଁ ଗୋଟେ କେଉଁଠି ଶିଖିଥିଲି କି ମସଲାରୁ ତେଲ ବାହାରିଲା ମାନେ ମସଲା କଷି ହେଇଗଲା। ତ ମୁଁ ବି ସେଇଆ କଲି, ବଟ୍ ମୋର ଯେହେତୁ ଟିକେ ଷ୍ଟିଲ୍ ଲାଗିଯାଉଛି। ଆଉ ତା ଦେହରେ ମୁଁ ଅଳ୍ପ ଚିକେନ୍ ମସଲା ପକାଇଦେଲି। ସାଙ୍ଗମାନେ, ମସଲା କଷି ହେଇ ଆସିଲା ପରେ ମୁଁ ଚିକେନ୍ ମସଲାଟା ପକାଇଛି ଆଉ ଚିକେନ୍ ମସଲା ପକାଇ କଷିଲି। ଦେନ୍ ତାପରେ ମୁଁ ଚିକେନ୍ ଆଡ଼୍ କଲି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ମୁଁ ହଳଦୀ, ଲୁଣ, ତେଲ ଗୋଳେଇକିନା ରଖିଦେଇଥିଲି। କ'ଣ ପାଇଁ ନା ଚିକେନଟା ଯେମିତି ଆଇଁଷିଆ ଆଇଁଷିଆ ଗନ୍ଧେଇବ ନାହିଁ। ତ ଚିକେନ୍ ପକାଇବା ମାନେ ଚିକେନ୍କୁ ତ କଷିବାକୁ ପଡ଼ିବ ନା, ବହୁତ ସମୟ ଚିକେନ୍ କଷିବାକୁ ପଡ଼ିବ। ତ ମୁଁ ପୁରା ସିମ୍ କରିଦେଇ, ମାନେ ଲୋ ଫ୍ଲେମ୍ କରିଦେଇ ଘୋଡ଼େଇ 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 କଷିଲି, ଯେମିତି ଚିକେନ୍ ପୁରା ତା ଭିତରେ ମସଲା ପୁରା ପଶିଯିବ, ଚିକେନଟା ତା ଭିତରେ ତା ଭିତରେ ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ଚିକେନଟା ମୋର ପୁରା କଷି ହେଇ ହେଇ ଆସିଲାଣି। ଆଉ କେତେ ଦେଖନ୍ତୁ, ପୁରା ମାନେ କେତେ ସୁନ୍ଦର କଲର୍ ଦେଖାହେଉଛି ସାଙ୍ଗମାନେ। ଏବେ ବି ମୋ ପାଟିରେ ଲାଳ ବୋହିଗଲାଣି। କ'ଣ ଆଉ କହିବି, ଏମିତି ଟେଷ୍ଟି ହେଇଥିଲା। ମାନେ ମୁଁ ଥାର୍ଡ଼ ଟାଇମ୍ ଚିକେନ୍ କରିଛି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତ ଚିକେନ୍ କଷି ହେଇଗଲା, ମୁଁ ତା ଦେହରେ ଅଳ୍ପ ପାଣି ଦେଇଦେଲି। ମୁଁ ବେଶୀ ପାଣି ଦେଇନି, ମାନେ ମୁଁ ଜଣେ ଅଛି ନା, ତ ସେଥିପାଇଁକା ଆଳୁ ପକାଇଦେଲି। ଆଉ ମୁଁ ଏକା ଖାଇବିନି, ରିତୁ ବି ଖାଇବ, ତ ଦୁଇ ଜଣ ଖାଇବାର ଅଛି। ତ ସେଇ ହିସାବରେ ମୁଁ ପାଣି ଆଉ ଆଳୁ ପକାଇ ଦେଇକିନା ଚିକେନଟା ପୁରା କଷି ହେଇଯାଇଥିଲା, ଚିକେନ୍ ସିଝି ବି ଯାଇଥିଲା। ଆଉ ଆଳୁକୁ ଯେହେତୁ ତେଲରେ ଛାଣିଥିଲା, ଆଳୁ ବି ସିଝି ହେଇଯାଇଥିଲା। ତ ମୋତେ ବେଶୀ ସମୟ ଆଉ ଇଏ କରିବାକୁ ପଡ଼ିଲାନି। ମୁଁ ତାକୁ ଘୋଡ଼େଇ ଦେଲି। ସେ ଯେମିତି ଫୁଟି ସାରିଲା, ତରକାରୀ ହେଇ ଆସିଲା। ଦେଖନ୍ତୁ ସାଙ୍ଗମାନେ, ପୁରା ତେଲ ଉପରେ ପୁରା ରେଡ଼୍ ରେଡ଼୍ ଭାସୁଛି। ତା ଦେହରେ ଅଳ୍ପ ଗରମ ମସଲା ପକାଇଦେଲି। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥିବ ପକାଇବେ। ମୁଁ ମୋ ପାଖରେ ନଥିଲା ତ ମୁଁ ପକାଇନି। ଆଉ ମୋ ପାଖରେ ଯାହା ଥାଏ ମୁଁ ସେଇଥିରେ କରିଦିଏ, ମୁଁ ଏତେ ତାମଝାମ କରିପାରେ ନା। ତ ପକାଇ ଦେଇ ଗରମ ମସଲା ଘୋଡ଼େଇ ଦେଲି, କାହିଁକିନା ଗରମ ମସଲାଟା ଘୋଡ଼େଇ ଦେଲି, ସେ ଆଉ ଟିକେ ଫୁଟେଇ ଦେଲି। ଫୁଟେଇଲେ ଯେମିତି ତା ଦେହରେ ବାସ୍ନାଟା ପଶିଯିବ। ଆଉ ମୋ ପ୍ଲେଟ୍ ସଜାଡ଼ି ଦେଲି। ଆଉ ଚିକେନ୍ ହେଇଛି ମାନେ ତା ସାଇଡ଼୍ରେ ତ ପିଆଜ, ଲଙ୍କା, ଲେମ୍ବୁ ତ ନିହାତି ଦରକାର, ନହେଲେ ଖାଇବା ଜମିବ କେମିତି ସାଙ୍ଗମାନେ? ଦେଖନ୍ତୁ, ପିଆଜ, ଲଙ୍କା, ଲୁଣ ନେଇଗଲି। ଆଉ ଛାଣିଥିବା ଏଇଟା ହେଉଛି ସାଙ୍ଗମାନେ ଓଉ ଖଟା, ଯେଉଁଟାକି ମୋ ଦିଦି କରିକିନା ଦେଇଥିଲା। ମୁଁ ତାକୁ ରଖିଛି ଜାର୍ରେ ସେଭ୍ କରିକିନା, ଯେମିତି ଟିକେ ଭଲ ଲାଗିବ ଖାଇବାକୁ। ଆଉ ମୋ ପାଖରେ ଫ୍ରିଜ୍ ନାହିଁ, ତେଣୁ 2-3 ଦିନ ରହିବ, ତାଠୁ ଅଧିକା ରହିପାରିବ ନାହିଁ। ପାମ୍ପଡ଼ ମଧ୍ୟ ମୁଁ ଦୁଇଟା ଛାଣିଦେଲି, କାହିଁକିନା ମୋତେ ଟିକେ ପାମ୍ପଡ଼ ମୋର ଫେଭରାଇଟ୍। ଖାଇବାରେ ମୋତେ ପାମ୍ପଡ଼ ହେଲେ ମାନେ ମୋର ଆଉ କିଛି ଦରକାର ହିଁ ନାହିଁ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପାଗ। ଏଇ ବର୍ଷା ପାଗକୁ ଚିକେନ୍ ଭାତ ଗରମ ଗରମ ପୁରା ଜମିଲା, ଆଜି ଉଡ଼ିଲା ପୁରା। ଦେଖନ୍ତୁ ସାଙ୍ଗମାନେ, ଚିକେନଟା ପୁରା ମୋର ରେଡ଼୍ ରେଡ଼୍ ଦେଖାହେଉଛି, କେତେ ଟେମ୍ପଟିଂ ଦେଖାଯାଉଛି, ଟେମ୍ପଟିଂ। ତା ଦେହରେ ମୁଁ ପୁରା ଲେମ୍ବୁ, ଲୁଣ, ଲଙ୍କାକୁ ଦଳିଦେଲି। ପାଗ ପାଣି ତ ନିହାତି ଦରକାର, ପାଗ ପାଣି ବିନା ତ ଭାତ ଉଠିବ ହିଁ ନାହିଁ। ଆଉ ସାଙ୍ଗମାନେ, ବିନା ପାଗ ପାଣିରେ ଆଉ କ'ଣ ଭାତ ଉଠିବ? ଦେଖନ୍ତୁ, ଚିକେନରେ ଟିକେ ଝୋଳ ଆଉ ଟିକେ ଆଳୁ ଚକଟି ଦେଲି, କାହିଁକିନା ଆଳୁ ଝୋଳ ଚକଟିକିନା ଭାତରେ ଖାଇବାରେ ଯେଉଁ ମଜା, ତାର ଆଉ ମଜା କେଉଁଠି ଆସିବ? ଚାଲି ଗେଫି ଦେଲି, ଗାଉଁ ଗାଉଁ କରିକିନା ଖାଇଦେଲି। ଆଉ ଖାଇବାରୁ ତ ଆପଣମାନେ ଜାଣିପାରୁଥିବେ ମୋ ଖାଇବା ଷ୍ଟାଇଲଟା। ଆଉ ସାଙ୍ଗମାନେ, ଚିକେନଟା ଏତେ ଟେଷ୍ଟି ହେଇଥିଲା ନା, ମାନେ କହିବା କଥା ନୁହଁ, ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ଭାବି ବି ନଥିଲି କି ମୁଁ ଏତେ ସୁନ୍ଦର ଚିକେନ୍ ବନେଇ ପାରେ। ଏବେ ମୋ ପୁରା କନଫିଡେଣ୍ଟ ଆସିଲାଣି କି ମୁଁ ଚିକେନ୍ ତରକାରୀ ଭଲ କରିପାରିବି, ପୁରା ଟେଷ୍ଟି ଟେଷ୍ଟି ବାଲା କରି ଲୋକଙ୍କୁ ଖାଇବାକୁ ଦେଇପାରିବି। ତ ମୁଁ ନିହାତି ଘରକୁ ଯେବେ ଯିବି ତ ଚିକେନ୍ ତରକାରୀ ଟ୍ରାଏ କରି ମୋ ଘର ଲୋକ, ବଟ୍ ମୋ ଘର ଲୋକ ମୋ ହାତରୁ ଖାଆନ୍ତି ହିଁ ନାହିଁ, ତ ସେଥିପାଇଁ ମୁଁ କେବେ ବନାଏ ନା।
ବଟ୍ ସାଙ୍ଗମାନେ, ସବୁଠୁ ଟେଷ୍ଟି, ବହୁତ ଟେଷ୍ଟି ହେଇଥିଲା ଚିକେନ୍ ତରକାରୀ। ରାତିରେ ରିତୁ ମଧ୍ୟ ଖାଇକିନା କହିଥିଲା କି ବହୁତ ଟେଷ୍ଟି ହେଇଥିଲା ଆଉ ଟିକେ ରାଗ ହେଇଥିଲା। ବାକି ମୋତେ ତ ଚିକେନ୍ ତରକାରୀ ଟିକେ ରାଗ ରାଗ ଭଲ ଲାଗେ। ଆଉ ତ ପୁରା ଟେଷ୍ଟି ଟେଷ୍ଟି ଖାଇଦେଲି ସାଙ୍ଗମାନେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋତେ ଢେର ସାରା ଭଲ ପାଇବା ଦେବେ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେବେ, କାହିଁକି ନା ମୁଁ ହେଉଛି ଆପଣଙ୍କର ଗେଣ୍ଡୁଲୁ। ତ ଗେଣ୍ଡୁଲୁ ଆଜି ବନେଇଛି ଚିକେନ୍ ତରକାରୀ। ତ ଗେଣ୍ଡୁଲୁ ବନେଇଛି ଚିକେନ୍ ତରକାରୀ, ଯିଏ ଖାଇବେ ଆସନ୍ତୁ। ଆଉ ଯାହାକୁ ଯାହାକୁ ମୋ ଚିକେନ୍ ତରକାରୀ ଭଲ ଲାଗିଥିବ, ତ ଆସିକିନା ମୋତେ କହିଲେ ମୁଁ ଚିକେନ୍ ତରକାରୀ ବନେଇଦେବି ଆଉ ଖାଇବେ। ଆଉ ସାଙ୍ଗମାନେ, ରହୁଛି, ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ସମସ୍ତେ ଭଲସେ ଖାଇ ପିଇ ଆରାମସେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।